ରାଜ୍ୟରେ ସାର ସଙ୍କଟ ଭିତରେ କୃଷିମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ସାର ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ। ନକଲି ସାର ବିକିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟାନୁଷ୍ଠାନ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବିସ୍ଫୋରକ ବୟାନ ଦେଲେ ବିଜେପି ବିଧାୟକ ସରୋଜ ପାଢ଼ୀ। କହିଲେ, ପାର୍ଟି ଫଣ୍ଡ ହଡପ ପାଇଁ ନବୀନଙ୍କ ପାଖରେ ଛାଇ ଭଳି ରହୁଛନ୍ତି ପାଣ୍ଡିଆନ, କାହାରିକୁ ପାଖରେ ପୁରାଇ ଦେଉନାହାନ୍ତି। ବିରୋଧୀ ଦଳ ନେତାଙ୍କୁ ନବୀନ ନିବାସରେ ଭେଟିଲେ ରାଜ୍ୟପାଳ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ହରିବାବୁ କମ୍ଭମପାଟି। ପୂର୍ବରୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ସାର ଯୋଗାଇ ପାରୁନାହାନ୍ତି ସରକାର। ନବରଙ୍ଗପୁର 39 ନମ୍ବର ଜାତୀୟ ରାଜପଥ ଅବରୋଧ। ମାଲକାନଗିରି ଶିଖାପାଲି ଲ୍ୟାମ୍ପରେ ତାଲା ପକାଇଲେ ଚାଷୀ। ଦାଦନ ରୋକିବା ପାଇଁ ସରକାରଙ୍କ ରଣନୀତି। ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ଅଧ୍ୟକ୍ଷତାରେ ବଡ଼ ନିଷ୍ପତ୍ତି। ଯେଉଁ ରାଜ୍ୟକୁ ଦାଦନ ଯାଉଛନ୍ତି, ସେଠାକୁ ଯିବ ଓଡ଼ିଶା ଟିମ୍। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଅମିତ ଶାହା। ଜେଲରେ ଥାଇ ସରକାର ଚଳାଇବାକୁ ବିରୋଧ। ରାହୁଲ ଓ ବିରୋଧୀଙ୍କୁ କଲେ କଡ଼ା ସମାଲୋଚନା। ଧନଖଡ଼ଙ୍କ ଇସ୍ତଫାର କାରଣ ଚର୍ଚ୍ଚା ବନ୍ଦ ପାଇଁ ପରାମର୍ଶ। ଭାରତରେ ପ୍ରବେଶ କରିବାକୁ ଯାଉଛି ଏଆଇ ଜାଏଣ୍ଟ ଓପନ ଏଆଇ। ଦିଲ୍ଲୀରେ ଖୋଲିବ ପ୍ରଥମ ଅଫିସ। ଭାରତରେ ମାର୍କେଟିଂ ଲିଡ୍ ଭାବେ ଓଡ଼ିଶାର ଶିଳାଦିତ୍ୟ ମହାନ୍ତିଙ୍କୁ ଦାୟିତ୍ୱ। ଜମ୍ମୁ କାଶ୍ମୀରରେ 7 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ବନ୍ୟାରେ ଭାସୁଛି ପାହାଡ଼ିଆ ରାଜ୍ୟର ଅନେକ ଜିଲ୍ଲା। ଅନେକ ସ୍ଥାନରେ ଭୂସ୍ଖଳନ ଓ ବନ୍ୟା। ଏସିଆ କପ୍ ପୂର୍ବରୁ ଶେଷ ହେଲା ଡ୍ରିମ୍ ଇଲେଭେନ୍ ଓ ବିସିସିଆଇର ଚୁକ୍ତି। ସରକାରଙ୍କ ନୂଆ ଗେମିଂ ବିଲ୍ ପରେ ବିସିସିଆଇର ପଦକ୍ଷେପ। ଖୁବ୍ ଶୀଘ୍ର ବିସିସିଆଇକୁ ମିଳିବ ନୂଆ ସ୍ପନ୍ସର। କମେଡି ଶୋରେ ଆପତ୍ତିଜନକ ମନ୍ତବ୍ୟ ମାମଲା। ୟୁଟ୍ୟୁବର ସମୟ ରୈନା ଓ ରଣବୀର ଆହ୍ଲାବାଦିଆଙ୍କୁ କ୍ଷମା ମାଗିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 2 ସପ୍ତାହରେ ପୁଣି ହାଜର ହେବେ ଦୁଇ ୟୁଟ୍ୟୁବର।